ସେଥିରେ ମୋ କିଡ଼ନୀ ଖରାପ ବେଳେ ନା ମୁଁ ଏକୁଟିଆ କଷ୍ଟ ସହିନି, ମୋ ସାଥିରେ ମୋ ଛୁଆ ବି ସହିଛନ୍ତି। ମୋ ପୁଅ 14 ମାସର ହେଇଥିଲା ଆଉ ବଡ଼ଟା 5-6 ବର୍ଷର। ମାନେ ମୋ ଛୁଆ ମୋତେ ଛାଡ଼ିକିନା ଗୋଟେ ଦିନ ବି ରୁହନ୍ତିନି। ମୁଁ ତାଙ୍କୁ 3 ମାସ ନାହିଁ ନା ଟୋଟାଲି ଦେଖିବି ନାହିଁ ଆଖିରେ। ଯେତେବେଳେ ଆମର ଅପରେସନ୍ ହେଉଥିଲା, ମୋ ପୁଅକୁ ମାନେ ଜ୍ୱର ହେଉଥାଏ। ମୁଁ ବଡ଼ଟା ତ ଜାଣିପାରୁନି, ଛୋଟଟା ସାନ କ'ଣ ଗୋଟେ ଗଛଟେ ପଡ଼ିଗଲା ଛୋଟଟେ। ମୋ ବୋଉ ପାଖେଇ ଥିଲା ନା, ତାକୁ ମନା। ବଡ଼ ପୁଅ କହିଥିଲା, ମୁଁ ସେତେବେଳେ କଥା କହିପାରୁନଥିଲି। ମାନେ ଆମ ଉପରେ କେମିତି ବେଳା ପଡ଼ୁଛି। ସେଇଠୁ ମୋ ପୁଅ କହିଲା, ମାମା, ଆଉ ଯାଇକି ମୋତେ ଜ୍ୱର ହେଇଛି ଆଉ ମୋ ପୁଅ ସାନ ପୁଅ ଉପରେ ଗଛ ଗୋଟେ ଡାହି ପଡ଼ିଥିଲା, ମାନେ ବାଜି ନଥିଲା ପାଖରେ। ମୋତେ ଏତେ କଷ୍ଟ ହେଇଥିଲା। ମୋ ଛୁଆଙ୍କୁ ଛାଡ଼ିକି ମୁଁ କେବେ ବି ରୁହେନି। ମୋତେ ଯେତେ କଷ୍ଟ, ମୋ ଛୁଆଙ୍କ ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦିଏନି। ମୋତେ ସେତେବେଳେ ଏତେ କଷ୍ଟ ଲାଗିଥିଲା, ମୁଁ କହିଲି, ଭଗବାନ, ମୋ ସାଥିରେ ମୋ ଛୁଆଙ୍କୁ କାହିଁ କଲବଲ କରୁଛନ୍ତି? ଯେତେ କଷ୍ଟ ତ ମୋତେ ଦେଉଛନ୍ତି ଦିଅନ୍ତୁ, ମୁଁ ସବୁ ସହିଯିବି, ମୋ ପିଲାଙ୍କ ଉପରକୁ ଆଞ୍ଚ ନ ଦିଅନ୍ତୁ। ମାନେ ମୁଁ ଏମିତି ମା, ଅସହାୟ ମା ନା, ସେତେବେଳେ ମୋ ଛୁଆକୁ ଟିକେ କାଖେଇ ବି ପାରେନି। ମୋ ଛୁଆ କାନ୍ଦୁଥିବ, ମୋତେ ଦେଖିବ ଯେତେବେଳେ କହିବ, ମାମା, ତୁ କାହିଁ ମେଡ଼ିକାଲ ଯାଉଥିଲୁ? ତୋ ପେଟ ଏତେ କାଟିଦେଲେ, ମୋ ମାମା ଦେହ ଭଲ ହେଇଯାଉ, ମୋ ବାବା ଦେହ ଭଲ ହେଇଯାଉ। ସେ ମୋତେ କାଖେଇବ, ତୁ କାହିଁ ମେଡ଼ିକାଲ ଯାଉଥିଲୁ, ତୋତେ ଏତେ ବଡ଼ କାଟି ଦେଇଛନ୍ତି, ସବୁବେଳେ କହୁଥିବ। ମାନେ ମୋତେ ଏତେ କଷ୍ଟ ହୁଏ ସେ ଟାଇମ୍ରେ। ମୁଁ କହିଲି, ମୋ ଛୁଆକୁ ଟିକେ ମୁଁ ଆଜି ଧରି ପାରୁନି, ମୋ ଛୁଆ କାନ୍ଦୁଛି। 3 ମାସ ଯାଏଁ ଦେଖିନଥିଲି। ଅପରେସନ୍ ସରିଲା, ତାକୁ ମାନେ ଟିକେ ଧରି ବି ପାରେନି, ଯେଉଁ ଛୋଟ ଛୋଟ ହେଇକି ମୋ ଛୁଆ କାନ୍ଦୁଥିବ। ଭଗବାନ କରନ୍ତୁ ଏମିତି ଅସହାୟ କାହାକୁ ନ ବନାନ୍ତୁ, ଯେମିତି ସେ ସହି ବି ପାରିବନି।